ବ୍ରିଟେନକୁ ସମ୍ବୋଧିତ କଲେ ରାଜା ଚାର୍ଲସ ତୃତୀୟ। ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ଚାର୍ଲସ। କହିଛନ୍ତି, ମହାରାଣୀ ଏଲିଜାବେଥ ଦ୍ୱିତୀୟ ତାଙ୍କ ସମଗ୍ର ଜୀବନକୁ କର୍ତ୍ତବ୍ୟ ପାଇଁ ଉତ୍ସର୍ଗ କରିଛନ୍ତି। 1947ରେ ଏଲିଜାବେଥ ବଚନବଦ୍ଧ ହୋଇଥିଲେ। ବ୍ରିଟେନବାସୀଙ୍କ ସେବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ଚାର୍ଲସ। ଡାର୍ଲିଂ ମାମା କହି ସମ୍ବୋଧନ ଶେଷ କରିଥିଲେ ଚାର୍ଲସ। ବିଧିବଦ୍ଧ ଭାବରେ ରାଜସିଂହାସନ ଆରୋହଣ କରିବେ ଚାର୍ଲସ ତୃତୀୟ। ତାଙ୍କୁ ରାଜା ଭାବେ ଘୋଷଣା କରାଯିବ। ଚାର୍ଲସ ହେଉଛନ୍ତି ପରଲୋକଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପୁଅ। ଗତକାଲି ଲଣ୍ଡନ ବକିଂହାମ ପ୍ୟାଲେସରେ ପହଞ୍ଚିଥିଲେ ଚାର୍ଲସ ତୃତୀୟ ଓ ରାଣୀ କନସର୍ଟ କାମିଲା। ଏପଟେ ଚାର୍ଲସଙ୍କୁ ଭେଟିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ମହାରାଣୀଙ୍କୁ ଉଭୟ ଚାର୍ଲସ ଓ ବ୍ରିଟେନ ପିଏମ୍ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏପଟେ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟ ପାଇଁ ପୁରା ତତ୍ପର ବ୍ରିଟେନ। ପ୍ରାୟ 50 ବର୍ଷ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମହାରାଣୀଙ୍କର ଶେଷକୃତ୍ୟ କରିବାକୁ ବ୍ରିଟିଶ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିଛି।
In 1947, on her 21st birthday, she pledged in a broadcast from Cape Town to the Commonwealth to devote her life, whether it be short or long, to the service of her peoples. That was more than a promise. It was a profound personal commitment which defined her whole life. She made sacrifices for duty. Her dedication and devotion as sovereign never wavered through times of change and progress, through times of joy and celebration, and through times of sadness and loss.